ଜାମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା 40 ଜଣ ଯବାନଙ୍କ ମରଶରୀର ନୂଆଦିଲ୍ଲୀରେ ପହଞ୍ଚିଛି। ନୂଆଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ ଏବଂ ସେଥିପାଇଁ ମରଶରୀର ସେଠାରେ ପହଞ୍ଚିଛି। ତେବେ ଯେଭଳି ଭାବରେ ଆପଣମାନେ ଦେଖିପାରୁଛନ୍ତି, ଯବାନଙ୍କ ମରଶରୀର ପହଞ୍ଚିଛି ନୂଆଦିଲ୍ଲୀର ବିମାନ ବନ୍ଦରରେ। ସବୁଆଡ଼େ ଶୋକର ଛାୟା, ସାରା ଦେଶ ଶୋକରେ ଡୁବି ଯାଇଛି। ନିଶ୍ଚିତ ଭାବରେ କହିବା କି ଭାରତ ପାଇଁ ଗୋଟେ କଳା ଇତିହାସ ଯେଭଳି ଭାବରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ ଏବଂ ଯେଭଳି ଭାବରେ ଗୋଟେ ବଡ଼ ଆକ୍ରମଣ ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ହମଲା ଏବଂ ପାର୍ଥିବ ଶରୀର ବର୍ତ୍ତମାନ ପହଞ୍ଚିଛି ନୂଆଦିଲ୍ଲୀର ବିମାନ ବନ୍ଦରରେ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ସେଠାରେ ପାର୍ଥିବ ଶରୀରକୁ ରଖାଯାଇଛି ଏବଂ ସୁରକ୍ଷାକର୍ମୀମାନେ ମୁତୟନ ଅଛନ୍ତି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛି ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ଯବାନମାନଙ୍କର ସେହି ବୀର ଯବାନ, ଯେଉଁମାନେ ସବୁଦିନ ପାଇଁ ମନେ ରହିବେ ଏବଂ ଇତିହାସ ସବୁଦିନ ପାଇଁ ମନେ ରଖିବ। ଯେଭଳି ଭାବରେ ତାଙ୍କର ଆତଙ୍କବାଦୀ ହମଲାରେ ଶହୀଦ ହୋଇଛନ୍ତି ଦେଶ ପାଇଁ। ପ୍ରଧାନମନ୍ତ୍ରୀ ଗୋଟେ ପଟେ କହିଛନ୍ତି କି ଶହୀଦ ଯବାନଙ୍କ ବଳିଦାନ କୌଣସି ହାଲତରେ ବି ବ୍ୟର୍ଥ ହେବାକୁ ଦିଆଯିବ ନାହିଁ ଏବଂ ଶହୀଦକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦିଲ୍ଲୀରେ ପହଞ୍ଚିଛି ଯବାନଙ୍କର ମରଶରୀର। ଯେଉଁମାନେ ଶହୀଦ ହୋଇଥିଲେ ଜମ୍ମୁ କାଶ୍ମୀରରେ ବଡ଼ ଆତଙ୍କବାଦୀ ହମଲାରେ ଶହୀଦ ହୋଇଥିଲେ, ସେମାନଙ୍କର ମରଶରୀର ନୂଆଦିଲ୍ଲୀରେ ପହଞ୍ଚିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ କିଭଳି ଭାବରେ ତାଙ୍କୁ ଶେଷ ସମ୍ମାନ ଦିଆଯାଉଛି ଆପଣମାନେ ଦେଖିପାରୁଛନ୍ତି। କିଛି ସମୟ ପୂର୍ବରୁ ପହଞ୍ଚିଛି ଶହୀଦଙ୍କ ମରଶରୀର। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ କିଛି ସମୟ ପୂର୍ବରୁ ନୂଆଦିଲ୍ଲୀର ବିମାନ ବନ୍ଦରରେ ପହଞ୍ଚିଥିଲା ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ବୀର ଯବାନଙ୍କ ପାର୍ଥିବ ଶରୀର। ଜଣକ ପରେ ଜଣେ ଆସୁଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୀର ଯବାନଙ୍କ ମରଶରୀରକୁ ଯେଭଳି ଭାବରେ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଶେଷ ଶ୍ରଦ୍ଧାଞ୍ଜଳି ମଧ୍ୟ ଜ୍ଞାପନ କରିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ନୂଆଦିଲ୍ଲୀରେ ରହିଛି ଜମ୍ମୁ କାଶ୍ମୀରରେ ଶହୀଦ ହୋଇଥିବା ସେହି ବୀର ଯବାନଙ୍କ ମରଶରୀର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ତାପରେ ପାର୍ଥିବ ଶରୀର ଜନ୍ମମାଟିକୁ ପଠାଯିବ। ସାରା ଦେଶ ଗୋଟେ ଶୋକରେ ବୁଡ଼ି ରହିଛି। ଯେଭଳି ଭାବରେ କଳା ଦିବସ ରୂପେ ସବୁଦିନ ପାଇଁ ଇତିହାସରେ ଲିପିବଦ୍ଧ ହୋଇ ରହିବ, ଯେଭଳି ଭାବରେ ବଡ଼ ଆତଙ୍କବାଦୀ ହମଲା ଜମ୍ମୁ କାଶ୍ମୀର ପୁଲୱାମାରେ ହୋଇଛି ଏବଂ ଯେଉଁଥିରେ ଦେଖିବା କି 40 ଯବାନ ଶହୀଦ ହୋଇଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି। ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଦୃଢ଼ ଜବାବ ଦିଆଯିବ ବୋଲି କହିଛନ୍ତି ଏବଂ ଆକ୍ରମଣାତ୍ମକ ଢଙ୍ଗରେ କହିଛନ୍ତି ଉଚିତ ଜବାବ ଦିଆଯିବ। ନିଶ୍ଚିତ ଭାବରେ ଯେଉଁ ଯବାନମାନେ ଦେଶ ପାଇଁ ଯେଭଳି ଭାବରେ ଜୀବନ ଦେଇଛନ୍ତି, ତାଙ୍କର ବଳିଦାନ କେବେ ବି ବ୍ୟର୍ଥ ଯିବନି। ମର ଶରୀର ସେମାନଙ୍କର ପହଞ୍ଚିଛି ନୂଆଦିଲ୍ଲୀରେ ଏବଂ ବରିଷ୍ଠ ନେତୃବୃନ୍ଦ, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।